ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ୟାନି ସନ୍ 2024ର ମେ ମାସଟି ଯୋଉ ବ୍ୟକ୍ତିଙ୍କର ରାଶି ହଉଛି ମିଥୁନ ରାଶି, କେମିତି କଟିବ? ଯୋଉ ବ୍ୟକ୍ତିଙ୍କର ରାଶି ହଉଛି ମିଥୁନ, ଦ୍ୱାଦଶରେ ଗୁରୁ, ଏକାଦଶ ରବି, ଏକାଦଶ ବୁଧ, ଏକାଦଶ ଶୁକ୍ର, କର୍ମରେ ବୁଧ, କର୍ମରେ ରାହୁ, କର୍ମରେ ମଙ୍ଗଳ ଏବଂ ଠିକ 15 ମେରୁ ସୂର୍ଯ୍ୟ ଦ୍ୱାଦଶ ହେଇଯିବେ। ତାହେଲେ କଣ ହବ? ଆୟ ବୃଦ୍ଧି ପାଇବ। ଆପଣ ଯୋଉ ବ୍ୟବସାୟ କରୁଛନ୍ତି, ଯୋଉ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆୟ ବୃଦ୍ଧି ହବ। ଚାହେ ସେ କଣ୍ଟ୍ରାକ୍ଟ ଲାଇନ ହଉ, ଚାହେ ସେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ର ହଉ, ଛୋଟ ହଉ ଚାହେ ବଡ ହଉ, ଆୟରେ ବୃଦ୍ଧି ଦେଖାଦେବ। ଏକ୍ସଟ୍ରା ଅର୍ଡିନାରୀ ଇନକମ ସୋର୍ସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ପାଇବେ, ସମ୍ମାନ ପ୍ରାପ୍ତି ହେବ। ପରିଶ୍ରମ ଅଧିକ କରିବାକୁ ପଡିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯୋଉମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଜବ୍ କରୁଛନ୍ତି, ସେମାନଙ୍କର ଇନକମ ସୋର୍ସ ବଢିବ, କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, ଅନ୍ୟଥା ବ୍ଲେମ ହବାର ସମ୍ଭାବନା ଦେଖାଦଉଛି। ଜ୍ଞାନ ବୃଦ୍ଧି ପାଇବ, କର୍ମରେ ଲାଭ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ, ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, ସ୍ଥାପନା ମଧ୍ୟ ହେବ। ଯଦି କୌଣସି କ୍ଷେତ୍ରରେ ଜବ୍ କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଲେଭେଲରେ, ବିଲକୁଲ ଟ୍ରାଏଲ କରିବାର ଆବଶ୍ୟକତା ଅଛି। କେବେ ଅବହେଳା କରନ୍ତୁ, ସମୟ କେବେ ବାଦ ଦେବା ଉଚିତ ନୁହେଁ। ଏଇ ହେଲା ମୌକା। ଯଦି କୌଣସି କର୍ମକ୍ଷେତ୍ରରେ, ଯେମିତିକି ଜମିବାଡି କର୍ମକ୍ଷେତ୍ର, ତହସିଲ ଅଫିସିଆଲିରେ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ହେରାଫେରି କାର୍ଯ୍ୟ କରିବେନି, ଯାହାଫଳରେ ବ୍ଲେମ୍ ଏବଂ ଆପଣଙ୍କ ଚାକିରିରେ ବାଧା ଆସିପାରେ। କୌଣସି ସିଭିଲ ସର୍ଭିସ କୋର୍ଟରେ ଆପଣ ଜବ୍ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ, ବ୍ଲେମ୍ ହେବେ, ଅଶାନ୍ତି ଅସନ୍ତୁଷ୍ଟତା ପୋଲିସ ମ୍ୟାଟର କୋର୍ଟ କଚେରୀ ଜାଗାରେ ଫେରେ ଆପଣ ପାଇଁ ହିଁ ଦଣ୍ଡ ଦଣ୍ଡିତ ଦେଖାଦେବ। କୌଣସି ପ୍ରପର୍ଟି ଜମି ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ଖର୍ଚ୍ଚ କିନ୍ତୁ ବୃଦ୍ଧି ହେବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ହେଲେ ବି ସୁଦ୍ଧା ଖର୍ଚ୍ଚ ଆୟ ବୃଦ୍ଧି ଅଛି। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟ ଗୃହରେ ଦେଖାଦେବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢନ୍ତୁ, ନିଶ୍ଚିତ ମଙ୍ଗଳମୟ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, ଲଭ ମ୍ୟାଟର ମଧ୍ୟ ବାଧା ଆସିବ। କଣ ବାଧା ଆସିବ? କର୍ମକୁ ନେଇ। ଗୋଟିଏ ପୁଅ ଗୋଟେ ଝିଅକୁ ଯେତେବେଳେ ଭଲ ପାଉଛି, ସେ ନିଶ୍ଚିତ ରୂପରେ ଡିଷ୍ଟାନ୍ସ ମେଣ୍ଟେନ ହେଇଯାଇପାରେ ଏବଂ ଏକ ଅନ୍ୟ ଜଣଙ୍କ କର୍ମକ୍ଷେତ୍ରକୁ ନେଇ ବାଦ ପ୍ରତିବାଦ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କାରଣ ଆପଣ ବୁଦ୍ଧି, ଜ୍ଞାନ, ବିବେକରେ ଆପଣ ଯଥେଷ୍ଟ ଲାଭବାନ ରହିବେ ଏ ମାସରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ମାନଙ୍କର ମିଥୁନ ରାଶି, କଣ ପ୍ରତିକାର ଅଛି ଆମେ କଲେ ଲାଭ ହବ? ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ମାତା ପିତାଙ୍କ ପରାମର୍ଶରେ ବା ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୁରୁଜନ ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। ଦୈନନ୍ଦିନ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହବ, ସଫଳତା ଦେଖାଦେବ। ଯଦି କୌଣସି ଅନ୍ଧ ବ୍ୟକ୍ତି ରାସ୍ତାରେ ଆପଣ ଦେଖାଯାଆନ୍ତି ବା ଦେଖାଯାଉଥିବେ ବା ଦେଖୁଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ନମକିନ ବିସ୍କିଟ ହଉ ବା କୌଣସି ନମକିନ ଖାଦ୍ୟପେୟ ଦାନ କରନ୍ତୁ। ସେଥିରେ ଆପଣ ବହୁତ ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜିର ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ।